Hi friends, Jay Jagannath. Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଦେଖନ୍ତୁ ବାପା ଗଲା ବେଟା, ସାଙ୍ଗମାନଙ୍କୁ ଟିକେ ହାଇ କହିଦିଅ। Hi, bye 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 bye, hi. ହଁ, ତ ସାଙ୍ଗମାନେ, ଆମେ ଜିପୁନ ବାବୁ ସହିତ କପଡ଼ା ନେବା ପାଇଁ ଆସିଛୁ ଛାତକୁ। ଆମ କପଡ଼ା ଶୁଖେଇଛୁ ଏଠି। ଜିପୁନ ବାବୁ ବହୁତ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, କ'ଣ ଗୋଟେ ଖେଳନା ପାଇଛନ୍ତି, ସେଥିରେ ଖେଳୁଛନ୍ତି। ଆୟ, କପଡ଼ା ନେବା ଯେ ଡ୍ରେସ୍ ଗୁଡ଼ା ନେଇଯିବା। ଆୟ, ଡ୍ରେସ୍ ନେଇଯିବା। ତୋ ଡ୍ରେସ୍ ଗୁଡ଼ା ନେବୁନି କି? ଡ୍ରେସ୍ ନାହିଁ। ଆସ, ଏପଟେ ଆସ। ଗଲା ବେଟା, ଏପଟେ ଆସ। ଜିପୁନ ଟିକେ ଦୁଷ୍ଟ ହେଇଯାଇଛି ଏବେ। ଡାକିଲେ ବି ହଠାତ୍ରେ ମୋ କଥା ଶୁଣୁନାହିଁ। ଏଠି ଦେଖନ୍ତୁ, ସିଏ ଦୁଷ୍ଟ ଦୁଷ୍ଟ। ହଁ, ବାପାଙ୍କ ସାର୍ଟଟା ରଖିଦିଅ। ଦେଖନ୍ତୁ, ସୁନା ପିଲାଟା ଟିକେ ଟିକେ ଦୁଷ୍ଟ ହୁଏ, କଥା ଶୁଣୁଛି। ତା ବାପାଙ୍କର କପଡ଼ା ଆଣିକି ବାସ୍କେଟରେ ଭରିଦେଲା। ପୁଣି ଚାଲିଲା, ପୁଣି ଚାଲିଲା, ପୁଣି ଦେଖନ୍ତୁ, ଦେଖନ୍ତୁ, କପଡ଼ା ନେଇକି ସବୁ ଡ୍ରେସ୍ ନେଇକି ବାସ୍କେଟରେ ପୂରେଇ ଦେଉଛି। ଆସ୍ତେ ଆସ୍ତେ ନିଅ। ହଁ, ଧୀରେ ଧୀରେ, ପଡ଼ିଯିବ ଯେ। ଏଠି ରଖ। ହଁ, ସେଠି ରଖିଦିଅ। ଜମାରୁ ଦୁଷ୍ଟ ନୁହେଁ। ମୁଁ କାଳି ଦୁଷ୍ଟ ହେଲେ ତାକୁ ଟିକେ ଗାଳି ଦିଏ, ଟିକେ ଟିକେ ମାଡ଼ ବି ଖାଏ, କିନ୍ତୁ କଥା ବି ଶୁଣେ। ତ ସାଙ୍ଗମାନେ, ମୋ ପୁଅ ଭଲ ନା ଖରାପ ଦେଖନ୍ତୁ। ଇସ୍, କେତେ କାମ କରିଦେଲାଣି ମୋର, ବାପରେ ବାପ। ହଁ, ସବୁ କପଡ଼ା ପୁରେଇ ଦେଲା। ଏଥର ଆମେ ନେଇକି ଘରକୁ ଯିବୁ। ଓ, ତା କ୍ଲିପ୍ ଗୁଡ଼ାକ ଭୁଲି ଯାଇଥିଲା। ନେଇ ଚାଲ, ନେଇ ଚାଲ ବାବା, ନେଇ ଚାଲ, ନିଅ। ଗୋଟି ଗୋଟି କରି ସବୁ ନେଇକି ବାସ୍କେଟରେ ପୁରେଇ ସାରିଲାଣି। ହଁ, କାମ ସାରିଦେଲା। ଏଥର ଚାଲ ଘରକୁ ଯିବା। ଧର, ସେପଟେ ଧର। ଓହୋ, ଛୁଆଟା ଟେକି ନେଇଯିବ। ଇସ୍, ପଡ଼ିଯିବୁ। ଆସ୍ତେ ଓହ୍ଲା, ର, କାଖ କରିବି। ର ର ର ର ରହ। ଧୀରେ ଛାଡ଼। ଜିପୁନ ବାବୁ ଲୁଚିଛନ୍ତି। ପାଣି ଶୋଷ ଲାଗିଲାଣି, ସେ ଟିକେ ଏବେ ପାଣି ପିଇବ। ଦେଖୁଛନ୍ତି ତା ଗ୍ଲାସ୍। ତ ସାଙ୍ଗମାନେ, ଜିପୁନର ହଗିଜ୍ ପ୍ୟାଣ୍ଟ ମୁଁ ଅନଲାଇନରେ ଅର୍ଡ଼ର କରିଥିଲି। ବୋଧେ ସେ ପାର୍ସଲ ନେଇକି ଏଜେଣ୍ଟଟା ଆସିଛି, ତଳେ ଅଛି ବୋଧେ। ସିଏ କଲ୍ କରିଥିଲା, ଯାଇକି ଏବେ ଟିକେ ନେଇ ଆସିବୁ। ଆଇନା ଯିବା। ସାଙ୍ଗମାନେ, ଇଏ ଦେଖନ୍ତୁ, ପାର୍ସଲ ଅଲରେଡ଼ି ଆସିଗଲାଣି। ତ ସାଙ୍ଗମାନେ, ମୁଁ ଓପନ୍ ବକ୍ସ ଅପସନ୍ରେ, ଓପନ୍ ବକ୍ସ ଡେଲିଭରି ଅପସନ୍ରେ ମୁଁ ଅର୍ଡ଼ର କରିଥିଲି। ସେଥିପାଇଁ ସେ ପାର୍ସଲକୁ ଓପନ୍ କରିକି ତୁମ ଜିନିଷ ତୁମେ ଦେଖିପାରିବ, ତାପରେ ତୁମେ ଆଣିବ। ଯଦି ଠିକ୍ ଅଛି ତ ରିସିଭ୍ କଲ, ନଚେତ୍ ତୁମେ ସେଇଠୁ ରିଟର୍ଣ୍ଣ କରିବ। ସେଇ ଅପସନ୍ରେ ମୁଁ ଅର୍ଡ଼ର କରିଥିଲି, ତ ଠିକ୍ଠାକ୍ ଅଛି, ତେଣୁ ବକ୍ସ ଓପନ୍ କରିକି ଆଣିଛି। ପୁରା ବଡ଼ ପ୍ୟାକ୍ଟିଏ। ରେଗୁଲାର ଛୋଟ ପକେଟ୍ କିଣି କିଣିକି ବିରକ୍ତ ହେଇଗଲେଣି, ଏତେ ରେଟ୍ ବି, ତେଣୁ କମ୍ ସମ୍ ଟିକେ ଡିସକାଉଣ୍ଟରେ ମଗାଇ ଦେଇଛୁ। କୁଆଡ଼େ ବାପା, କୁଆଡ଼େ? ତ ସାଙ୍ଗମାନେ, ଆମେ ଯେଉଁଠି ଅଛୁ ଛୋଟ ମୋଟ ଦୁଇ ଚାରିଟା ଦୋକାନ ବଜାର ଅଛି।
ପ୍ରାୟତଃ ସବୁ ଜିନିଷ ମିଳେନି, ତେଣୁ ଯେଉଁ ଜିନିଷଟା ବି ମୋତେ ନ ମିଳିଲା, ମୋତେ ଗୋଟେ ସୁବିଧା, ମୁଁ ଅନଲାଇନ୍ରେ ଅର୍ଡ଼ର କରିଦେଲି, ବାସ୍ ଘର ପାଖରେ ରିସିଭ୍ କରିନେଲି। ଟିକେ ଚାର୍ଜ ଅଧିକା ପଡ଼େ, କିନ୍ତୁ କ'ଣ କରିବେ, ଛୋଟ ଜିନିଷଟା 50 ଟଙ୍କା କି 100 ଟଙ୍କା ଜିନିଷଟା ପାଇଁ ତ ମୁଁ ଏଇଠୁ 20-25 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହେବ ବଡ଼ ମାର୍କେଟ, ତ ଏତେ ଦୂର ଯିବାଟା ତ ସମ୍ଭବ ନୁହଁ ସବୁବେଳେ। ତା ବାପାଙ୍କର ବି କାମ ରହୁଛି, କାମ ଛାଡ଼ିକି ତ ସବୁବେଳେ 100-200 ଟଙ୍କା ଜିନିଷ ପାଇଁ ଆମେ ସବୁବେଳେ ଯାଇପାରିବୁନି, ତେଣୁ ଅନଲାଇନ୍ ଅର୍ଡ଼ର କରିଦିଏ। ହେଇ ସେ ଭଙ୍ଗା ଚେୟାରରେ ଖେଳିବା ପାଇଁ ଲାଗିଲାଣି। ଚେୟାରଟାକୁ ଭାଙ୍ଗି ଯାଇଛି, ପଡ଼ିଯିବୁ। ଦେଖନ୍ତୁ, ମୁଁ ତାକୁ ଯେଉଁଠି ମନା କରିବି ଏଇଠି ଉଠେନି ପଡ଼ିଯିବୁ, ଉଠନି, ସେ ସେଇଠି ଉଠିବ, ସେ ଭଙ୍ଗା ଚେୟାରରେ ବସିବ। ସେ ଥରେ ପଡ଼ୁ, ତାକୁ ବଡ଼ ମଜା ଲାଗୁଛି। ପଡ଼ି ହେଲେ ବୁଝିବୁ ବାପା, ଓହ୍ଲେଇ ଯା। ତା ଫ୍ୟାସନ୍ ସିଡ଼ି ତଳେ ଭଙ୍ଗା ଚେୟାର କିଏ ଜଣେ ଥୋଇଛି, ସେ ସେଇଠି ଉଠିବ, ଖେଳିବ, ପୁଣି ଓହ୍ଲେଇବ। ରୁମ୍ ପଛପଟେ ଟିକେ ସ୍ପେସ୍ ଅଛି, ତାକୁ ସନ୍ଧ୍ୟାବେଳେ ଏବେ ଟିକେ ମୁଁ ଏପଟେ ବୁଲେଇବା ପାଇଁ ବାହାର କରିଛି। ରୁମ୍ ଭିତରେ ରହି ରହିକି ସେ ବିରକ୍ତ ହେଇଯାଉଛି, ତେଣୁ ସନ୍ଧ୍ୟାବେଳେ ଟିକେ ଖେଳିବା ପାଇଁ ବାହାରେ। ସାଙ୍ଗମାନେ, ବଡ଼ ଦୁଃଖର ବିଷୟ, ସନ୍ଧ୍ୟାବେଳେ ପିଲାଟା ବାହାରିଲେ କି କେତେବେଳେ ବି ରୁମ୍ ବାହାରେ ଖେଳିବ ବୋଲିକି ଛାଡ଼ି ପାରେନି। ଏଇଥିପାଇଁ ଦେଖନ୍ତୁ, ରୁମ୍ ସାମ୍ନାରେ ମୋର ଏଠି ତୁଳସୀ ଚଉରାଟାକ ଥିଲା, ତୁଳସୀ ଗଛ ନାହିଁ, ସେ ଶୁଖିଗଲାଣି। ତ ଏପଟେ ଯେତିକିଟା ସ୍ପେସ୍ ଅଛି ପିଲା ଖେଳିପାରିବ, କିନ୍ତୁ ଏ ପାଖ ରୁମ୍ କ'ଣ କହିବେ ସେ ମଣିଷକୁ, ସେ ତା ଯେତେ ଅଳିଆ ଆବର୍ଜନା, ଡଷ୍ଟବିନ୍ ସବୁ ଅପରିଷ୍କାର ଆଣିକି ଅଇଁଠା କଣ୍ଟା ଫଣ୍ଟା ସବୁ କିଛି ଏଇଠି ପକାଇ ରଖିଥିବ। ତେଣୁ ବାଧ୍ୟ ହେଇକି ଛୁଆଟାକୁ ନେଇକି ଟିକେ ଦୂର ଜାଗା ଯିବା ପାଇଁ ପଡ଼େ। ହଁ ମାମା, I ସେପଟେ କୁଆଡ଼େ? ସେଇଠି ନାହିଁ, ଛାତ ଉପରେ ଯିବା, ଚାଲ ସେଇଠି ଖେଳିବା। ବାପରେ ବାପ, ପଡ଼ିଯିବୁ। ନିଜେ ସିଢ଼ି ଚଢ଼ି ପାରୁନି, ସେଥିରେ ପୁଣି ବଲ୍ ଧରିକି ଉଠିବ। ତ ଫାଇନାଲି ସାଙ୍ଗମାନେ ଆସନ୍ତୁ, ଗୋଟେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଇଯାଉ ଜିପୁନ ସହିତ ଆମର। ବର୍ତ୍ତମାନ ଦେଖନ୍ତୁ ଆମେ ଖେଳିବା, ଏ ଖେଳ ଷ୍ଟାର୍ଟ ଚାଲିଲା। ମାର। ଯା ସେପଟେ, ଯା ସେପଟେ, ତୁ ସେପଟେ ଯା। ଓ ଆସ, ଏପଟେ ଖେଳ, ଏପଟେ ଖେଳ। ମୋ ପଟେ ମାର ବଲ୍, ମୋ ପଟେ ମାର। ତ ଫାଇନାଲି ସାଙ୍ଗମାନେ, ରୁମ୍ ପାଖରେ ପିଲା ଖେଳିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି, ଛୋଟ ପିଲା ନା, ତେଣୁ ଆମେ ଚାହୁଁଥିଲୁ ରୁମ୍ ସିଫ୍ଟ କରିଦେବୁ। ତ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି, ଟିକେ ଦୂର ଅଛି। ଦେଖନ୍ତୁ, ଦେଖନ୍ତୁ ଏଇ ଯେଉଁ ସାମ୍ନା ଫ୍ରଣ୍ଟ ବିଲ୍ଡିଂଟା ଦେଖାଯାଉଛି, ସବୁଠୁ ଉପର ସିଙ୍ଗଲ ରୁମ୍ଟା ଏଇଟା। ଏଇଟା ବିଷୟରେ କଥା ହେଉଥିଲୁ, କିନ୍ତୁ ଦେଖିବା ପାଇଁ ମୁଁ ଯାଇନି ଏପର୍ଯ୍ୟନ୍ତ, ତାର କଣ୍ଡିସନ୍ କେମିତି କି କ'ଣ କହିକି। ସାଙ୍ଗମାନେ, ଯେଉଁ ରୁମ୍ଟାକୁ ମୁଁ ଦେଖେଇଲି ସେଟା ସିଙ୍ଗଲ ରୁମ୍ଟା ବୋଧେ, ଦେଖିବା ପାଇଁ ଯାଇନୁ। ଭାବୁଛି ସିଫ୍ଟ ହେଇଯିବା ବୋଲି, ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଆମ ହିରୋ ଗାଡ଼ି ତଳେ ଠିଆ ହେଇଛି। ସାଙ୍ଗମାନେ ଦେଖୁଛନ୍ତି ବଳଦ, ତା ଶିଙ୍ଗ ପୁରା ଦେଢ଼ ହାତ ଲମ୍ବର ଶିଙ୍ଗ। ସାଧାରଣତଃ ଆମର ତାମିଲନାଡ଼ୁରେ ଯେଉଁ ଷଣ୍ଢ ଲଢ଼େଇ ଫେମସ୍, ଯେଉଁଟା ବୁଲ୍ ଫାଇଟିଂ ସ୍ପୋର୍ଟସଟା ତାଙ୍କର ହୁଏ, କେଉଁ କେଉଁ ସିଜନରେ ହୁଏ ଜଣା ନାହିଁ। ତଥାପି।
ବି ପ୍ରାୟ ଏଇ ମାର୍ଚ୍ଚ ଏପ୍ରିଲ ଏଇ ଟାଇମ୍ ଗୁଡ଼ାକରେ ବୋଧେ କେଉଁ ଟାଇମ୍ରେ ଗୋଟେ ହୁଏ ସେଟାକୁ। ଆମର ଯେମିତି ଆନୁଆଲ୍ ସ୍ପୋର୍ଟସ୍ ସବୁ ପିଲାମାନଙ୍କର, ସ୍କୁଲ ପିଲାମାନଙ୍କର ଯେଉଁଭଳିଆ ସ୍ପୋର୍ଟସ୍ ହୁଏ, ତାଙ୍କର ସେଇଟା ହେଉଛି ସ୍ପୋର୍ଟସ୍। ସେଥିରେ ବହୁତ ଲୋକଙ୍କର ଜୀବନ ବି ଚାଲିଯିବ, ପ୍ରାଣହାନି ହେବ, ସେ ପ୍ରାଣହାନି ବି ହେବ, ଲୋକ ମରିଯିବେ, କିନ୍ତୁ ସେଥିରେ ତାଙ୍କର କିଛି ଯାଏ ଆସେ ନାହିଁ। ତ ସେଇଥିପାଇଁ ଏଇଭଳିଆ ସବୁ ବଡ଼ ବଡ଼ ବଳଦ ରଖିଥାନ୍ତି। ଇଏ ତ ଗୋଟେ ଛୋଟ କିସମର ଦେଖେଇଲି, ଆଉ ବି ୟାଠୁ ବି ବଡ଼ ବଡ଼ ପୁଣି ଅଛନ୍ତି, ଆହୁରି ବି ବଡ଼, ବହୁତ ବଡ଼, ପୁରା ହାତୀ ଘୋଡ଼ା ସଜେଇବା ଭଳିଆ ସଜ କରିକି ନିଅନ୍ତି। ମୁଁ ତ କେବେ ବି ଫେସ୍ କରିନି ଏପର୍ଯ୍ୟନ୍ତ, ସେ ଷଣ୍ଢ ଲଢ଼େଇ କେବେ ବି ଆଖିରେ ଦେଖିନି। ଯଦି କେବେ ବି ଦେଖିପାରିଲି, କେବେ ବି ଦେଖିଲି, ତ ନିଶ୍ଚୟ ମୁଁ ଭିଡ଼ିଓରେ ଅପଲୋଡ଼ କରିକି ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଜିପୁନକୁ, ଜିପୁନ ବାବୁ ଖେଳିବା ପାଇଁ ଆସିଥିଲେ। ସେ ଖେଳି ଖେଳିକି ତାଙ୍କର JCB ଗାଡ଼ିକୁ ବର୍ତ୍ତମାନ ଅପରେସନ୍ କରୁଛନ୍ତି, ଭାଙ୍ଗି ସାରିଲେଣି, ତାର ପାର୍ଟସ୍ ରିପେୟାର କରୁଛି ସେ ବସିକି ମନ ଧ୍ୟାନ ଦେଇକି। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଖେଳ ଏବେ ଏତିକିରେ ସରିଲା। ଆମେ ଆଉ ବିଶେଷ କିଛି ନ କହିକି ଜିପୁନ ସହିତ ଏତିକିରେ ରହିଲୁ। ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ହୃଦୟର ସହିତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛି, ଜୟ ଜଗନ୍ନାଥ, bye bye, love you all.